ଭଲ ନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି। ସଂରକ୍ଷଣ ଦୃଷ୍ଟିରୁ ମରାମତି ନିହାତି ଦରକାର ଦର୍ଶାଇ ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ। କହିଲା, ଯେତେ ଶୀଘ୍ର ନିର୍ଦ୍ଦେଶ ଆସିବ ସେତେ ଶୀଘ୍ର ଆରମ୍ଭ ହେବ କାମ। ଏପଟେ ଖୋଲିବାରେ ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ। ଗଞ୍ଜେଇ ମାଫିଆ ପୋଲିସ ମଧୁଚନ୍ଦ୍ରିକା ଫାଟରୁ ଘଟିଲା କି ଫିରିଙ୍ଗିଆ ଥାନା ପୋଡ଼ି? କାରଣକୁ ନେଇ ବଢୁଛି ରହସ୍ୟ। ଏପଟେ କେମିତି ବଟି ନେଇ ଜୁଲମ କରୁଛି ପୋଲିସ। ଜଙ୍ଗଲ ଭିତରେ ସତ ବଖାଣିଲେ ଗଞ୍ଜେଇ ଚାଷୀ। କଲେଜରେ ନାମଲେଖା ଫର୍ମ ସହ ମିଳିବ ଭୋଟର ଲିଷ୍ଟରେ ସାମିଲ ଲାଗି ଫର୍ମ। ସ୍ପେଶାଲ ଡ୍ରାଇଭ୍ ପାଇଁ ସବୁ କଲେଜକୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଉଦ୍ଦେଶ୍ୟ ଯୁବ ଭୋଟରଙ୍କ ସଂଖ୍ୟା ବୃଦ୍ଧି। ବିରୋଧୀ ବାରିଲେ ରାଜନୈତିକ ଅଭିସନ୍ଧି ଗନ୍ଧ। ବିଜେଡିର ଖଣ୍ଡନ। ଓଡ଼ିଶା ହାତରୁ ଖସିଯିବ କି କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ? ବାରମ୍ବାର ରୁଟ୍ ମ୍ୟାପ୍ ବଦଳିବା ପରେ ଶେଷରେ ଟେଣ୍ଡରକୁ ବି ବାତିଲ କରିଦେଲା ଏନ୍ଏଚ୍ଏଆଇ। ତେଜିଲା ରାଜନୀତି। ରାଜ୍ୟ ସରକାରକୁ ଦାୟୀ କଲା ବିଜେପି। ଉଭୟ କେନ୍ଦ୍ର ରାଜ୍ୟ ଉପରେ ବର୍ଷିଲା କଂଗ୍ରେସ। ଫେଲ୍ ମାରିଛି କି ମୋ ଘର ଯୋଜନା? ବାଲେଶ୍ୱରରେ 17,000 ଆବେଦନକାରୀଙ୍କ ସ୍ଥାନରେ ମାତ୍ର 3 ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଯାଏଁ 9 ଜଣଙ୍କୁ ମିଳିଛି ସହାୟତା। ହିତାଧିକାରୀଙ୍କ ଭିତରେ ବଢୁଛି ଅସନ୍ତୋଷ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଖଣି ମାଫିଆଙ୍କ ହାତରେ ନିଷିଦ୍ଧ 9 mm କାର୍ବାଇନ୍। ରାଜଧାନୀରେ ବଡ଼ ଅପରାଧ ଯୋଜନା ବେଳେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ ଚାରି ଦୁର୍ଦ୍ଦାନ୍ତ ଅପରାଧୀ। ବିପୁଳ ସଂଖ୍ୟାରେ ପିସ୍ତଲ ଓ ଗୁଳି ଜବତ। ଗିରଫଙ୍କ ମଧ୍ୟରେ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ। ସାଂସଦ ପଦ ଫେରି ପାଇବା ପରେ ସଂସଦକୁ ଫେରିଲେ ରାହୁଲ ଗାନ୍ଧୀ। ବିରୋଧୀ ଇଣ୍ଡିଆ ମେଣ୍ଟରେ ଖୁସିର ଲହରୀ। ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ସାଜିପାରନ୍ତି ମୁଖ୍ୟ ବକ୍ତା। ବିଜେପି କହିଲା, ମୋଦି ସରନେମ୍ ମାମଲାରେ ଏଯାଏଁ ନିର୍ଦ୍ଦୋଷ ପ୍ରମାଣିତ ହୋଇନାହାନ୍ତି। ଏବଂ ଜାତୀୟ ହସ୍ତତନ୍ତ ଦିବସରେ ଭାରତୀୟ ବସ୍ତ୍ର ଏବଂ ଶିଳ୍ପକୋଷର ଇ ପୋର୍ଟାଲକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ରାଜ୍ୟରେ କେମିତି ରହିଛି ବୁଣାକାରଙ୍କ ସ୍ଥିତି, କୋରାପୁଟ କୋଟପାଡ଼ରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।